ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଗାଡ଼ିରୁ ଆସି ଘରେ ପହଞ୍ଚିଲି। ଗାଧୁଆ ପାଧୁଆ ବି ସରିଲାଣି। ଆଉ ବର୍ଷା ଲାଗିଥିଲା, ଆଜି ଟିକେ ପାଗ ଭଲ ଅଛି, ଖରା ପାଗ ହେଉଛି। ତ ସାଙ୍ଗମାନେ, ବିଲବାରି ବି କାମ ବହୁତ ବି ହେଇଗଲାଣି, ଦେଖିପାରୁଥିବେ। ନାଳରେ ପାଣି ଆସିବାରୁ ଶୀଘ୍ର କାମ ଏ ବର୍ଷ ସରିଲା। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଦି ସବୁ ଯାଇଛନ୍ତି ଟ୍ୟୁସନ୍, ଟ୍ୟୁସନ୍ରୁ ଏଯାକେ ଆସିନାହାନ୍ତି। ଆମେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଟ୍ୟୁସନ୍ରୁ ଆସିଲେ ଆକାଶ, ଆଦି, ପରି। ତ ଆକାଶ, କହିଦିଅ ସାଙ୍ଗମାନଙ୍କୁ, ଅଙ୍କଲକୁ ହାଇ କହିଦିଅ।
ହାଇ ଅଙ୍କଲ।
କେମିତି ଅଛ?
ସାଙ୍ଗମାନେ।
କେମିତି ଅଛ?
ଅଙ୍କଲ, କେମିତି ଅଛ? ଭଲ ଅଛ?
ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଦି, ପରି?
ସେମାନେ ବି ଭଲ ଅଛନ୍ତି। ଆମେ ବହୁତ ଖୁସିରେ ବି ଅଛୁ, କାହିଁକିନା ଆଜି ଭାଲୁକୁଣି ଓଷା।
ହଁ, ଆଉ ଖରାରେ ଯାଇଥିଲ, ଛତା ନେଇକି ଗଲନି?
ଛତା କଣ ଦରକାର, ଆମେ ସବୁ ଟୋକା।
ପୁରା ୟଙ୍ଗ ମାନେ ଆଉ ନାହିଁ। ହଉ, ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆଇଲେ, ବହୁତ ଭଲରେ ଭଲରେ ଟ୍ୟୁସନରୁ ପାଠ ପଢ଼ିକି ଆସିଲେ ଘରକୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ହେଉଛି କଙ୍କଡ଼ା ଝୋଳ, କଙ୍କଡ଼ା ଭଜା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ହେବ କଙ୍କଡ଼ା ଝୋଳ, କଙ୍କଡ଼ା ଭଜା ଚାଲିଛି। ତାପରେ ତରକାରୀ ହେବ। ଆଳୁ କଟା ସରିଲାଣି, ଆଳୁ, ଟମାଟର, ମସଲା ବଟା ସରିଲାଣି। ତ ଦେଖ, ହଁ, ମସଲା ବଟା ସରିଲାଣି। ତ ସାଙ୍ଗମାନେ, ପିନା କ'ଣ କହୁଛି ଶୁଣିବା। କ'ଣ କହିଲୁ? କ'ଣ କହିଲୁ? ଏବେ କହୁଛି କିଛି ନୁହଁ। କହୁଛି ରାତିକି ଚିକେନ୍ ହେବ ଏଇଖିଣି, କାହିଁକିନା ମାସେ ହେଲା ଆଇଁଷ ଛଡ଼ା ହେଇଥିଲା। ତ ଆଜି ହେଉଛି ସମୁଦ୍ର କଙ୍କଡ଼ା ଝୋଳ, ରାତି କହୁଛନ୍ତି ଚିକେନ୍ ହେବ। ହଉ, ଏଇଖିଣି ଏଇଠି ଖାଇଦିଅ, ଦେଖିବା ରାତି ହଉ ଆଗେ। ତ ସାଙ୍ଗମାନେ, କଙ୍କଡ଼ା ତରକାରୀ ହେଇଗଲା। ତ ପିନା ବାଡ଼ିକି ଦେଉଛନ୍ତି କଙ୍କଡ଼ା ଝୋଳ।
ସବୁ ତମେ ଛଡ଼େଇ ଦେବ ସେ।
ଏଟା ଛମ୍ବୁ ବାବୁର, ଏଟା ଆଦି ବାବୁର, ଏଟା ମୋର। ତ ଦେଖିବା ସାଙ୍ଗମାନେ, ଖାଇକି ଟେଷ୍ଟ କେମିତି ହେଇଛି। ଖାଇବୁନି କି? ଏଇଠି ବସିକି ଏକାଥରେ ଖାଇଦଉନୁ।
ଖାଇବେ ଆଉ ମୁଁ ଖାଇବି।
ବାବା ଭିଡ଼ିଓ କରିସାର।
ତ ଦେଖିବା ଖାଇକି କେମିତି ଲାଗୁଛି। ଏଇଟା ସମୁଦ୍ର କଙ୍କଡ଼ା, ଦେଖିପାରୁଥିବେ ସାଙ୍ଗମାନେ। ଝୋଳ ବଡ଼ଟା, ଇସ୍, ଖାଲି ଝୋଳ ଗଳି ପଡ଼ୁଛି, ତେଲ ଜଣାପଡ଼ୁଛି। ତରକାରୀଟା ଭଲ ହେଇଥିବ। ସମ୍ବୁରା ଆଣିବୁନୁ ଖାଲି ଦେଖୁନ ଟିକେ ଆଡ଼ୁ ଦେଖ।
ସମ୍ବୁର ବୋଉ ଆଣିଦେ ହେଲା। ଦେଖ।
ରୁହ, ଆଉ ଥରେ ଆଣି ଖାଅ।
ଭଲ ଟେଷ୍ଟି ହେଇଛି, ଟେଷ୍ଟି, ୟମି ୟମି। ଗଳି ପଇଲା ବି। ତ ଭଲ ହେଇଛି, ଖାଇବା ଆଉ ଦୁଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ଦୁଇଟି ଛେଳି, ନାଲି, ଇଏ ହେଉଛି କାଳି, ତା ଛୁଆ। ଦୁଇ ଛେଳି ସକାଳୁ ଫିଟି ଯାଇଥିଲେ, ଆସିକି ବନ୍ଧ କରେ ଚରୁଛନ୍ତି ନାଳ ପାଖରେ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭଲ ଭାବରେ ଚରୁଛନ୍ତି, ପେଟ ପୁରି ନାହିଁ। ମୁଁ ଗୋଡ଼େଇଲା ବେଳକୁ ଘରକୁ ଯାଉନାହାନ୍ତି, ଦୌଡ଼ିକି ପଳେଇ ଆଉଛନ୍ତି ଖାଇବାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ନାଳ ଯାଇଛି, ଇଏ ହେଉଛି ଆମ ଗାଁର ଦୃଶ୍ୟ। ତ ଦେଖିପାରୁଥିବେ, ଏ ରୋଡ଼ଟା ଯେଉଁ ଯାଇଛି ପଟ୍ଟାମୁଣ୍ଡେଇ କେନାଲ ରୋଡ଼। ହାଇ ଫ୍ରେଣ୍ଡ, ମୁଁ ଏବେ ଶୋଇକି ଉଠିଲି, କାହିଁକିନା କାଲି ଗାଡ଼ି ନେଇକି ଯାଇଥିଲି, ରାତି ସାରା ଚଲେଇ ଚଲେଇ ଆସିକି ଘରେ ଖାଇ ପିଇକି ଶୋଇଥିଲି। ଆଉ ଏବେ ମୁଁ ଉଠିଲି। ତ ଚାଲନ୍ତୁ ଦେଖିବା, ଆମ ପିଲା ସବୁ ରେଡ଼ି ହେଇଗଲେଣି, ଏବେ ଖେଳିବା ଆମେ ମ୍ୟୁଜିକ୍ ଚେୟାର। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତ ଫାଇନାଲି ପିଲାମାନେ ରେଡ଼ି ହେଇଗଲେ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟୁଜିକ୍ ଚେୟାର। ତ ପିଲାମାନଙ୍କୁ ପଚାର, ପିଲାମାନେ ରେଡ଼ି ତ? ବାସ୍, ପିଲାମାନେ ପୁରା ରେଡ଼ି ହେଇଗଲେ, ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖିପାରୁଥିବେ, ତିନିଟା ଚେୟାରକୁ ଚାରି ଜଣ। ତ ଦେଖିବା କିଏ ଜିତିବ, କିଏ ହାରିବ ଦେଖିବା। ତ ଏଇ କଟିଲା, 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 ସୋନାଲି କଟିଗଲା। ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ଚେୟାରକୁ ତିନି ଜଣ କଣ୍ଟେଷ୍ଟ। ତ ଫଟାଫଟ ଖେଳ ଚାଲିଛି। ଦେଖିବା କିଏ ଜିତୁଛି, କିଏ ହାରୁଛି। କଟିଲା, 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 କିଏ କଟିଲା ଦେଖିବା। ଜଣେ କଟିଗଲା। ତ ବର୍ତ୍ତମାନ ପାଇଁ ସମ୍ବି ଆମର ମ୍ୟୁଜିକ୍ ଚେୟାରରେ ଜିତିଗଲେ। ତାଙ୍କ ପାଇଁ ପୁରସ୍କାର ଅଛି।
ପୁରସ୍କାର କଣ? କଣ ପୁରସ୍କାର? ଦେଖ ଟିକେ। ଚକୋଲେଟ।
ଯାଉ, ଭଲ ମଜାରେ ଖେଳିଲ। କଣ କହିବ ଖେଳ ପାଇଁ?
ପୁରସ୍କାର ଦେବେ ବାବାରେ, ବି ପୁରସ୍କାର।
ଜିତିଥିବାରୁ ପୁରସ୍କାର ସମ୍ବିର ଦିଟା, ହାରିଥିବାରୁ ସମିତିର ଗୋଟିଏ ଗୋଟିଏ ନିଅ। ଯେଉଁମାନେ ଖେଳିଥିବ ସମସ୍ତେ ଗୋଟେ ଗୋଟେ ନିଅ।
ତମେ ସବୁ ଖେଳୁନଥିଲ, ତମେ ସବୁ ଖେଳୁନଥିଲ, ଆମେ ଏବେ ଖେଳିବୁ।
ଆଜି ଗୋଟେ ଚକୋଲେଟ୍ ଦେଇଦେ।